ମମିତାଙ୍କ ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ମାଓବାଦୀ। ମାଓବାଦୀ ଚାହାନ୍ତି ମମିତାଙ୍କୁ ମିଳୁ ନ୍ୟାୟ। ଏଣୁ ମମିତାଙ୍କ ପାଇଁ ଲେଖିଛନ୍ତି ମାଓ ପୋଷ୍ଟର। ମମିତା ମେହେର ହତ୍ୟାରେ ସମ୍ପୃକ୍ତ ଦୋଷୀଙ୍କୁ ଦଣ୍ଡ ଦିଅ, ନହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବିରେ ମାଓ ପୋଷ୍ଟର ଲାଗିଛି। ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ବ୍ରିଜ ନିକଟସ୍ଥ ଆମ୍ବ ଗଛରେ ନାଗାବଳୀ ଘୁମୁସୁର ମାଓବାଦୀ ପକ୍ଷରୁ ଏକ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଗତ ଦିନରେ ହୋଇଥିବା ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଉଠିଥିବା ବେଳେ ମାଓବାଦୀମାନେ ମଧ୍ୟ ପୋଷ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଏହି ପୋଷ୍ଟରରେ ନବୀନ ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବାରୁ ସେ ଇସ୍ତଫା ଦେବା ଉଚିତ ବୋଲି ଉଲ୍ଲେଖ କରିଛନ୍ତି। ରାଜ୍ୟରେ ଏବେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ହଇଚଇ ସୃଷ୍ଟି ହେଉଥିବା ବେଳେ ରାଜ୍ୟରେ ନାରୀମାନଙ୍କୁ ନିର୍ମମ ହତ୍ୟା କରାଯାଉଛି। କିନ୍ତୁ ଏନେଇ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ କୌଣସି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାଫଳରେ ନାରୀ ନିଜକୁ ଅସୁରକ୍ଷିତ ମଣୁଛି ଏବଂ ସରକାର ଏଥିରେ ସମ୍ପୂର୍ଣ୍ଣ ବିଫଳ ରହିଛନ୍ତି। ଏହି ପୋଷ୍ଟର ଲାଗିବା ଫଳରେ ଅଞ୍ଚଳରେ ଭୟର ବାତାବରଣ ବି ସୃଷ୍ଟି ହୋଇଛି। ବିଷମକଟକ ଏସ୍ଡିପିଓ ଖବର ପାଇବା ପରେ ପୋଷ୍ଟରଗୁଡ଼ିକ ବାହାର କରିଦିଆଯିବ ବୋଲି ସୂଚନା ବି ଦିଆଯାଇଛି। ଉକ୍ତ ଅଞ୍ଚଳରେ 5ଟି ପୃଥକ ପୃଥକ ଜାଗାରେ ମାଓ ପୋଷ୍ଟର ଲାଗିଥିବା ବେଳେ କେତୋଟି ପୋଷ୍ଟରରେ ମମିତା ମେହେରଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା କଥା ମଧ୍ୟ ଉଲ୍ଲେଖ ରହିଛି। Bureau report, Odisha Bhaskar.